Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ପେଡ଼ାଗୋଜିର ଆଉ କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ତୁମର 25ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆଉ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଯେଉଁ ସବୁ କୋଶ୍ଚିନ୍ କି ତୁମର OTET entrance ଆଉ CTET entrance ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଟାଇପ୍ର ହିଁ କୋଶ୍ଚିନ୍ ତୁମର ଏଣ୍ଟ୍ରାନ୍ସରେ ଆସୁଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ତୁମର 20ରୁ କେତେ ସ୍କୋର ରହିଲା ମୋତେ ସେଇଟା କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ। ତାହେଲେ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ତୁମର ରହିଛି, ଶିଶୁ କ'ଣ କ'ଣ ଲେଖେ? ଅପସନ୍ ଗୁଡ଼ାକ ଦେଖ, ଯାହା ଶୁଣିଥାଏ, ଯାହା ଦେଖିଥାଏ, ଯାହା ଅନୁଭବ କରିଥାଏ, ଯାହା ଶୁଣିଥାଏ, ଦେଖିଥାଏ ଓ ଅନୁଭବ କରିଥାଏ। ତାହେଲେ ଗୋଟେ ଶିଶୁ କ'ଣ ଲେଖିଥାଏ? ଯାହା ଶୁଣିଥାଏ ତାକୁ ଲେଖିଥାଏ, ନା ଯାହା ଦେଖିଥାଏ ତାକୁ ଲେଖିଥାଏ, ନା ଯାହା ଅନୁଭବ କରେ ତାକୁ ଲେଖିଥାଏ, ନା ଯାହା ଶୁଣିଥାଏ, ଦେଖିଥାଏ ଓ ଅନୁଭବ କରେ ତାକୁ ଲେଖିଥାଏ? ତାହେଲେ ତୁମ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ଶିଶୁଟି ଯାହା ଶୁଣିଥାଏ, ଯାହା ଦେଖିଥାଏ, ନିଜେ ଯାହା ଅନୁଭବ କରିଥାଏ, ସେଇ ସବୁକୁ ହିଁ ଶିଶୁ ଲେଖିଥାଏ। ଶିଶୁଟି ନିଜେ ଯାହା ଶୁଣିଥିବ, ଯାହା କହୁଥିବ, ଯାହା ପଢ଼ିଥିବ, ଆଉ ତା ମନରେ ଯେଉଁ ଭାବନା ଥିବ, ତା ମନର ଚିନ୍ତା, ତାର କଳ୍ପନା, ତା ମନକୁ ଯାହା ସବୁ ଆସିଥାଏ, ସେ ଏଇସବୁକୁ ଲେଖିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼େ? ଶୁଣିଲା ବେଳେ, କହିବା ବେଳେ, ପଢ଼ିଲା ବେଳେ ନା ଲେଖିବା ବେଳେ? ତାହେଲେ ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼ିଥାଏ? ଏଇଟା ଇଜି କ୍ୱେଶ୍ଚିନ୍ଟା। ପୁସ୍ତକ ସହିତ ଶିଶୁର ସମ୍ପର୍କ ପଢ଼ିଲା ବେଳେ ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ଚିନ୍ତା ନା ଚେତନା ନା କଳ୍ପନା ନା ଚିନ୍ତା, ଚେତନା ଆଉ କଳ୍ପନା ତିନୋଟି ଯାକ। ତାହେଲେ ଶିଶୁର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ସବୁ ଗୁଣର ବିକାଶ ଘଟିଥାଏ? ଚିନ୍ତାର ଘଟିଥାଏ ନା ଚେତନାର ଘଟିଥାଏ ନା କଳ୍ପନାର ଘଟିଥାଏ ନା ତିନୋଟି ଯାକର ଘଟିଥାଏ? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ଚିନ୍ତା, ଚେତନା ଓ କଳ୍ପନା ତିନୋଟି ଯାକର ବିକାଶ ତାର ଘଟିଥାଏ। ଆଉ ତାର ଲେଖା ମଧ୍ୟ ଏଇ କାରଣ ପାଇଁ ମାର୍ଜିତ ହେବାକୁ ଲାଗିଥାଏ ଆଉ ଗ୍ରହଣୀୟ ହୋଇଥାଏ। ମାନେ ତାର ଲେଖାରେ ବି ମଧ୍ୟ, ତାର ହସ୍ତାକ୍ଷରରେ ବି ମଧ୍ୟ ପରିବର୍ତ୍ତନ ଆସିଥାଏ। ସେ ଯାହାକୁ ଲେଖୁଥାଏ ତାର ଲେଖାଟା ମାର୍ଜିତ ହୋଇଥାଏ। ଯେହେତୁ ତାର ଚିନ୍ତା, ଚେତନା, କଳ୍ପନା ଏସବୁର ବିକାଶ ଘଟିଥାଏ, ସେ ତାର ନିଜର ଅକ୍ଷରକୁ ହଉ, ତାର ଲେଖାକୁ ହଉ, ଏସବୁକୁ ମାର୍ଜିତ କରିବାକୁ ଚେଷ୍ଟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶିଶୁର ଲେଖା କେତେବେଳେ ମାର୍ଜିତ ହୁଏ? ପ୍ରାଥମିକ ସ୍ତରରେ, ମାଧ୍ୟମିକ ସ୍ତରରେ, ଉଚ୍ଚତର ମାଧ୍ୟମିକ ସ୍ତରରେ। ଏ ଅପସନ୍ଟା ଉତ୍ତର ନୁହଁ, ଉଚ୍ଚତର ମାଧ୍ୟମିକ ସ୍ତରରେ। ତାପରେ ବୟସ ବଢ଼ିବା ଓ ଅଧିକ ଲେଖିବା ପରେ। ତାହେଲେ କେଉଁ ସ୍ତରରେ ଶିଶୁର ଲେଖା ମାର୍ଜିତ ହୋଇଥାଏ? ପ୍ରାଥମିକ ସ୍ତରରେ ନା ମାଧ୍ୟମିକ ସ୍ତରରେ ନା ଉଚ୍ଚତର ମାଧ୍ୟମିକ ସ୍ତରରେ ନା ବୟସ ବଢ଼ିବା ଓ ଅଧିକ ଲେଖିବା ପରେ? ତାହେଲେ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ବୟସ ବଢ଼ିବା ଓ ଅଧିକ ଲେଖିବା ପରେ। ଶିଶୁଟିର ଯେତେବେଳେ ବୟସ ବଢ଼ିଥାଏ ସେତେବେଳେ ତାର ଲେଖା ମାର୍ଜିତ ହୋଇଥାଏ, ଆଉ ସେ ଯେତେବେଳେ ଅଧିକ ଲେଖିଥାଏ ତାର ଲେଖାଟା ପ୍ରାକ୍ଟିସ୍ ହୋଇଥାଏ, ଯାହାଫଳରେ କି ଧୀରେ ଧୀରେ ତାର ଲିଖନ ପ୍ରଣାଳୀରେ ଉନ୍ନତି ଘଟିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲେଖିବା କାର୍ଯ୍ୟଟି ଶିଶୁକୁ କଷ୍ଟକର ବୋଧ ହୁଏ କାହିଁକି? ତାହେଲେ ଆମେ ଏଇଟା ପଢ଼ିଥିଲେ, ଆମର ଯେଉଁ ଚାରୋଟି ଦକ୍ଷତା ରହିଛି, ଚାରୋଟି ଦକ୍ଷତା ଭିତରୁ ଏ ଯେଉଁ ଲିଖନ ଦକ୍ଷତାଟି ବା ଲେଖିବା କାର୍ଯ୍ୟଟି ଶିଶୁ ପାଇଁ କଷ୍ଟକର ମନେ ହୋଇଥାଏ। ତାହେଲେ ସେଇଟା କାହିଁକି କଷ୍ଟକର ମନେ ହୋଇଥାଏ? ଅପସନ୍ ଦେଖ, ସେ ଆଗରୁ ଲେଖିନଥାଏ, ନା ଲେଖିବାକୁ ତାର ଆଗ୍ରହ ନଥାଏ, ନା ସେ କ'ଣ ଲେଖିବ ଜାଣିପାରେ ନାହିଁ, ନା ତାର କୋମଳ ମାଂସପେଶୀ, ସ୍ନାୟୁ, ଆଙ୍ଗୁଳି ତାର ନିୟନ୍ତ୍ରିତ ହୋଇନଥାଏ। ତାହେଲେ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ତାର ଯେଉଁ ମାଂସପେଶୀ ଆଉ ସ୍ନାୟୁ, ଆଙ୍ଗୁଳି ଏସବୁ ତାର ନିୟନ୍ତ୍ରଣକୁ ଆସିନଥାଏ। ସେଥିପାଇଁ ହିଁ ଆମେ ଶିଶୁଟିକୁ ଲେଖିବା ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ ପ୍ରାକ୍ ଲିଖନ ପ୍ରଣାଳୀ, ସେଇ ସବୁ ଆମେ ଶିଶୁକୁ କରାଇଥାଉ, ଯାହାଫଳରେ କି ତାର ମାଂସପେଶୀ, ସ୍ନାୟୁ, ହାତର ଆଙ୍ଗୁଳି ଏସବୁ ତାର ନିୟନ୍ତ୍ରଣକୁ ଆସିଥାଏ ଆଉ ସେ ଧୀରେ ଧୀରେ ଲେଖି ମଧ୍ୟ ପାରିଥାଏ। ଲେଖିବା ବେଳେ ତା ନିଜ ହାତ ତାର ନିୟନ୍ତ୍ରଣକୁ ଆସିଥାଏ। ତାକୁ ଲେଖିବା ବେଳେ ମଧ୍ୟ ଲେଖିବା କାର୍ଯ୍ୟଟି ତାକୁ କଷ୍ଟକର ବୋଧ ମନେ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ କି କି ଉପକରଣ ଯୋଗାଇବା ଦରକାର? ତାହେଲେ ମୁଁ ଯେମିତି କହିଲି ପ୍ରାକ୍ ଲିଖନ ପ୍ରଣାଳୀ ଆମର ରହିଛି। ଶିଶୁଟି ଲେଖିବା ପୂର୍ବରୁ ଆମେ ଶିଶୁଟିକୁ କିଛି ପ୍ରାକ୍ ଲିଖନ ପ୍ରଣାଳୀରେ ଆମର ଯାହା ସବୁ କରିବା ଦରକାର ସେଇଟା ଆମେ କରାଇଥାଉ। ସେଥିରେ ମଧ୍ୟ ଆମକୁ କିଛି ଉପକରଣ ଦରକାର ହୋଇଥାଏ। ତାହେଲେ ସେଇ ଉପକରଣ କ'ଣ? ଏ ଅପସନ୍ ଭିତରୁ କେଉଁ ଉପକରଣଟି ଆମେ ଶିଶୁକୁ ଯୋଗାଇଥାଉ? ଖଡ଼ି ନା ପେନସିଲ୍ ନା ଗୋଡ଼ି, ବାଲି, ପତ୍ର, ଫୁଲ, ରଙ୍ଗ ନା ପେନ୍?
ତାହେଲେ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ଗୋଡ଼ି, ବାଲି, ପତ୍ର, ଫୁଲ ଆଉ ରଙ୍ଗ। ଏ ଯେଉଁ ଗୋଡ଼ି, ବାଲି, ପତ୍ର, ଫୁଲ, ରଙ୍ଗ, ସେ ବାଲିରେ ଏମିତି ନିଜ ଗୋଡ଼ ସାହାଯ୍ୟରେ ଗୋଲ ବୁଲେଇଥାଏ, ଗୋଡ଼ିକୁ ନେଇକି ସଜେଇକି ରଖିଥାଏ, ଲାଇନ୍ କରିକି ରଖିଥାଏ, ପତ୍ର ଫୁଲକୁ ନେଇକି ଗୋଟେ ରେଖାଚିତ୍ର ହଉ, ରେଖାଚିତ୍ରର ଧାରେ ଧାରେ ସେ ଲାଇନ୍ କରି ଶିଖିଥାଏ। ତାପରେ ବିଭିନ୍ନ ପ୍ରକାର କାଠି ମଧ୍ୟ ଦରକାର ହୋଇଥାଏ, ସେ କାଠିକୁ ନେଇ ଏମିତି ତ୍ରିଭୁଜ, ଚତୁର୍ଭୁଜ ବିଭିନ୍ନ ପ୍ରକାର ଘର ତିଆରି କରିଥାଏ। ଏହିସବୁ ଉପକରଣ ଶିଶୁକୁ ଆମେ ପ୍ରାକ୍ ଲିଖନରେ ଏହିସବୁ ଉପକରଣ ଦେଇଥାଉ। ଆଉ ଏହି ଉପକରଣ ଗୁଡ଼ିକୁ ଏମିତି ସେ କରିକି ତାର ହାତକୁ ସେ ନିୟନ୍ତ୍ରଣରେ ଆଣିଥାଏ, ମାନେ ଏମିତି ରେଖା ଟାଣିକି, ତାପରେ ଗୋଡ଼ିକୁ ସଜେଇକି, ବାଲିରେ ଗୋଲ ଟାଣିକି, ପତ୍ରକୁ ସଜେଇକି। ତାହେଲେ ଏହିସବୁକୁ ଆମେ ପ୍ରାକ୍ ଲିଖନ ପ୍ରଣାଳୀ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ? ସ୍ମୃତିଶକ୍ତିର ପ୍ରଖରତା, ଅନୁକରଣ ପ୍ରବୃତ୍ତି, ଅନ୍ତର୍ନିହିତ ପ୍ରତିଭାର ବିକାଶ ନା ଆତ୍ମବିଶ୍ୱାସର ଗଭୀରତା? ତାହେଲେ ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ? ତାହେଲେ ତମ ଆନ୍ସର୍ କ'ଣ ହେବ? ଲେଖିବା ଫଳରେ ଶିଶୁର ସ୍ମୃତିଶକ୍ତିର ପ୍ରଖରତା ବଢ଼ିଥାଏ, ଆଉ ଅନୁକରଣ ପ୍ରବୃତ୍ତି ବି ମଧ୍ୟ ବଢ଼ିଥାଏ, ଆଉ ତାର ଅନ୍ତର୍ନିହିତ ପ୍ରତିଭାର ବିକାଶ ମଧ୍ୟ ହୋଇଥାଏ। କିନ୍ତୁ ଆତ୍ମବିଶ୍ୱାସର ଗଭୀରତା ଲେଖିବା ଫଳରେ ଶିଶୁର ଏହି ଗୁଣଟି ବଢ଼ିନଥାଏ। ତାହେଲେ ତମ ଆନ୍ସର୍ ହେବ ଅପସନ୍ ଡି, ଶିଶୁର ଆତ୍ମବିଶ୍ୱାସର ଗଭୀରତା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରଚନାର ମୋଟାମୋଟି ଅର୍ଥ କ'ଣ? ରଚିବା ନା ରଚନା ଲେଖିବା ନା ସୃଷ୍ଟି ନା ରଚନା କରିବା? ତାହେଲେ ଏଇଟା ଆମେ ମଧ୍ୟ ପଢ଼ିଥିଲେ ତମ ଥିଓରି କ୍ଲାସ୍ରେ, ରଚନା ଶିକ୍ଷା ଯେଉଁ ଆମେ ପଢ଼ିଥିଲେ, ଯେଉଁ ରଚନା ଶିକ୍ଷା, ସେଇଥିରେ ଆମେ ଫାର୍ଷ୍ଟ ଲାଇନ୍ରେ ହିଁ ମୁଁ ତୁମକୁ କହିଥିଲି ରଚନାର ଅର୍ଥ କ'ଣ। ରଚନାର ଅର୍ଥ ହେଉଛି ଆମର ସୃଷ୍ଟି। ତାହେଲେ ରଚନାର ମୋଟାମୋଟି ଅର୍ଥ ହେଉଛି ସୃଷ୍ଟି। ତମର ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଅପସନ୍ ଦେଖ, ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିବା, ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ, ଘରେ ରଚନା ଲେଖି ଆଣିବା ନା ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା। ତାହେଲେ ଶିକ୍ଷକ ରଚନା ଲେଖିବା ବେଳେ ଏଇ ପଏଣ୍ଟ, ଏଇ ଯେଉଁ ଅପସନ୍ ଭିତରୁ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ତାହେଲେ ତମ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ଘରେ ରଚନା ଲେଖିକି ଆଣିବା। ଘରେ ରଚନା ଲେଖିକି ଆଣିବାକୁ ଶିକ୍ଷକ ପିଲାମାନଙ୍କୁ କହିବେ ନାହିଁ। ଶିକ୍ଷକ ପ୍ରଥମେ ଶ୍ରେଣୀ ଗୃହରେ ହିଁ ପିଲାମାନଙ୍କୁ ରଚନା ଲେଖି ଶିଖାଇବେ। ଯେହେତୁ ପିଲାମାନେ ପ୍ରଥମରୁ ରଚନା ଲେଖିବା ଶିଖିନଥାନ୍ତି, ଶିକ୍ଷକ ତାଙ୍କୁ ବିଭିନ୍ନ ଗପ ଦେଖେଇକି ହଉ, ବିଭିନ୍ନ ଗପର ଚିତ୍ର ଦେଖେଇକି ହଉ, ସେଇ ଚିତ୍ରକୁ ଦେଖେଇ ତା ବିଷୟରେ ରଚନା ଲେଖିବାକୁ କହିବେ। ଯେମିତିକି ଆମେ ତୁମର ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ, ପିଲାମାନଙ୍କର ପରିବାରରେ କିଏ କିଏ ଅଛି ସେଗୁଡ଼ିକ ତାଙ୍କୁ ପଚାରିବେ, ତାଙ୍କ ପରିବାରର ଲୋକ ସବୁ କ'ଣ କରନ୍ତି। ଯେହେତୁ ପିଲାଟି କହିବ, କହିସାରିଲା ପରେ ତାକୁ ଲେଖିବ, ସେଇଟା ହିଁ ତାର ଅଜାଣତରେ ସେ ରଚନା ଲେଖିବା ଶିଖି ଯାଇଥାଏ। ଆଉ ତାଙ୍କର ବିଦ୍ୟାଳୟରେ କେଉଁ କେଉଁ ପର୍ବପର୍ବାଣୀ ପାଳନ ହୋଇଥାଏ ତା ବିଷୟରେ ଲେଖିବା ପାଇଁ, ଏସବୁ ଲେଖିଲେ ପିଲାଟି ରଚନା ଲେଖିବା ଧୀରେ ଧୀରେ ଶିଖି ଯାଇଥାଏ, ଆଉ ଶିକ୍ଷକ ମଧ୍ୟ ଲେଖିବାରେ ତାକୁ ସାହାଯ୍ୟ କରିଥାନ୍ତି। ସେଥିପାଇଁ ଘରେ ରଚନା ଲେଖି ଆଣିବାକୁ ଶିକ୍ଷକ ପିଲାମାନଙ୍କୁ କହିବେ ନାହିଁ, ଏହା ଉପରେ ଗୁରୁତ୍ୱ ଦେବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ଶ୍ରେଣୀରେ କେଉଁ ରଚନାଟି ଲେଖିବା ଉଚିତ? ବୈଜ୍ଞାନିକ ଉଦ୍ଭାବନା, ଆବିଷ୍କାର ସମ୍ବନ୍ଧୀୟ, ଚନ୍ଦ୍ର ଅଭିଯାନ ନା ଦୁର୍ଗା ପୂଜା? ତାହେଲେ ନିମ୍ନ ଶ୍ରେଣୀରେ ପିଲାମାନଙ୍କର କେଉଁ ରଚନାଟି ଲେଖିବା ଉଚିତ? ତୁମର ଆନ୍ସର ତାହେଲେ କ'ଣ ହେବ? ଆନ୍ସର ତୁମର ହେବ ଅପସନ୍ ଡି, ଦୁର୍ଗା ପୂଜା। ଅନୁଚ୍ଛେଦ ଲିଖନ ରଚନାଠାରୁ କେଉଁ ଗୁଣରେ ଭିନ୍ନ? ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ, ନା ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ, ନା ଅନୁଚ୍ଛେଦ ବିରକ୍ତିକର ବୋଧ ହୁଏ, ନା ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ। ହେଲେ ଅନୁଚ୍ଛେଦ ଲିଖନ ରଚନାଠାରୁ କେଉଁ ଗୁଣରେ ୟା ଭିତରୁ ଭିନ୍ନ ହୋଇଥାଏ? ତାହେଲେ ତମ ଆନ୍ସର କ'ଣ ହେବ? ଆନ୍ସର ତମର ହେବ ଅପସନ୍ ଏ, ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ। ଆମେ ଅନୁଚ୍ଛେଦରେ ଯେକୌଣସି ବିଷୟରୁ ଗୋଟିଏ ପ୍ରସଙ୍ଗର ମାତ୍ର ଗୋଟିଏ ସୂଚନାକୁ ଆଧାର କରି ଅନୁଚ୍ଛେଦଟା ଲେଖିଥାଉ, କିନ୍ତୁ ରଚନାରେ ଆମର କୌଣସି ପ୍ରସଙ୍ଗ ହେଉ ତା ବିଷୟରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଏ। ପୁରା ରଚନାରେ ଆମର ପ୍ରସଙ୍ଗରଟିର ଫାଷ୍ଟରୁ ଲାଷ୍ଟ ଯାଏଁ ବର୍ଣ୍ଣନା କରାଯାଇଥାଏ, କିନ୍ତୁ ଅନୁଚ୍ଛେଦରେ ଆମର ଯେକୌଣସି ଗୋଟିଏ ସୂଚନାକୁ, ପ୍ରସଙ୍ଗର ଗୋଟିଏ ସୂଚନାକୁ ଆଧାର କରିକି ଅନୁଚ୍ଛେଦ ଲେଖାଯାଇଥାଏ। ସେଇଥିପାଇଁ ହିଁ ଏହି ରଚନାର ଏହି ଗୁଣ ଅନୁଚ୍ଛେଦ ଲିଖନଟାର ଗୁଣଠାରୁ ଭିନ୍ନ ହୋଇଥାଏ। ଆମର ଏଥିରେ ରଚନାରେ ଆମେ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ବିଷୟଟିକୁ ଲେଖିଥାଉ, କିନ୍ତୁ ଅନୁଚ୍ଛେଦରେ ମାତ୍ର ଗୋଟିଏ ସୂଚନାକୁ ଆଧାର କରି ଲେଖିଥାଉ, ସମ୍ପୂର୍ଣ୍ଣ ବିଷୟଟିକୁ ଆମେ ଲେଖିନଥାଉ। କିନ୍ତୁ ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ, ଅନୁଚ୍ଛେଦ ବିରକ୍ତିକର ବୋଧ ହୁଏ, ଆଉ ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ।
ଏହିସବୁ ଗୁଣରେ ଅନୁଚ୍ଛେଦ ଲିଖନ ରଚନାଠାରୁ ଭିନ୍ନ ହୋଇନଥାଏ। କିନ୍ତୁ ଏଇ ଯେଉଁ ଅନୁଚ୍ଛେଦ, ଆମର ଅନୁଚ୍ଛେଦ ଆମେ ଗୋଟିଏ ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖିଥାଉ, କିନ୍ତୁ ରଚନାକୁ ଆମେ ସମ୍ପୂର୍ଣ୍ଣ ଲେଖିଥାଉ। ପ୍ରସଙ୍ଗଟିର ଆମେ ଯେଉଁ ବି ପ୍ରସଙ୍ଗରେ ରଚନା ଲେଖୁଛେ, ତାର ପୂର୍ଣ୍ଣ ବିବରଣୀ ଆମେ ରଚନାରେ ପ୍ରଦାନ କରିଥାଉ। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ତାହେଲେ ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବା ଉଚିତ? ଅପସନ୍ ଦେଖ, ଅନୁଚ୍ଛେଦ ସମ୍ପର୍କରେ ବୁଝାଇବେ, ଅନୁଚ୍ଛେଦ ଲିଖନର ଉପକାରିତା ବୁଝାଇବେ, ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବେ, ନା ସିଧାସଳଖ ଲେଖିବାକୁ ପରାମର୍ଶ ଦେବେ। ତାହେଲେ ଏଠି ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଅପସନ୍ ସି, ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବେ। ମାନେ ପିଲାମାନଙ୍କ ସ୍ତର ଅନୁଯାୟୀ ସେମାନେ କେଉଁ ଅନୁଚ୍ଛେଦଟି ପଢ଼ିଲେ ପିଲାମାନେ ବୁଝିପାରିବେ, ସେଇ ପ୍ରକାର ଅନୁଚ୍ଛେଦ ସଂଗ୍ରହ କରିବେ ଶିକ୍ଷକ। ସଂଗ୍ରହ କରିକି ସେ ପିଲାମାନଙ୍କୁ ଅନୁଚ୍ଛେଦ ପଢ଼ିକି ଶୁଣାଇବେ। ଅନୁଚ୍ଛେଦ ଲେଖା ଶିଖିବା ପୂର୍ବରୁ ପିଲାମାନଙ୍କୁ ଯଦି ଅନୁଚ୍ଛେଦ ପଢ଼ିକି ଶିକ୍ଷକ ଶୁଣାନ୍ତି, ପିଲାମାନେ ଜାଣିପାରିବେ ଯେ ଅନୁଚ୍ଛେଦ କିପରି ଲେଖା ହୋଇଥାଏ। ସେଥିପାଇଁ ପ୍ରଥମେ ଅନୁଚ୍ଛେଦ ପଠନ ଉପରେ ଗୁରୁତ୍ୱ ଦିଆଯାଇଥାଏ, ତାପରେ ଯାଇକି ଅନୁଚ୍ଛେଦ ଲିଖନ ଶିକ୍ଷକ ପିଲାମାନଙ୍କୁ ଶିଖେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅପଠିତାଂଶ ଅନୁଚ୍ଛେଦର ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ? ତାହେଲେ ଅପଠିତାଂଶ ଅନୁଚ୍ଛେଦର ବୋଧଜ୍ଞାନମୂଳକ ପ୍ରଶ୍ନର ଉତ୍ତର କାହିଁକି ପିଲାମାନେ ଦେବା ଆବଶ୍ୟକ? ଅପଠିତାଂଶ ଅନୁଚ୍ଛେଦ କ'ଣ? ମାନେ ଯେଉଁ ଅନୁଚ୍ଛେଦ ଆମ ବିଷୟବସ୍ତୁରୁ ଆସିନଥାଏ, ବାହାର କୌଣସି ଗୋଟେ ବାହାର ବିଷୟବସ୍ତୁରୁ ବା ମାନେ ଅନ୍ୟ ପାରାଗ୍ରାଫ, ଆଉ କୌଣସି ନିଜ ବିଷୟବସ୍ତୁ ବାହାରୁ, ନିଜ ବହି ବାହାରୁ ଯେଉଁ ଅନୁଚ୍ଛେଦ ଆସିଥାଏ, ସେଇଟାକୁ ହିଁ ଆମେ କହିଥାଉ ଅପଠିତାଂଶ ଅନୁଚ୍ଛେଦ। ତାହେଲେ ସେଇ ଅପଠିତାଂଶର ଅନୁଚ୍ଛେଦର କୋଶ୍ଚିନ୍ ଆନ୍ସର କରିବା, ମାନେ ଅନୁଚ୍ଛେଦରୁ ଯେଉଁ ଆମକୁ ଆନ୍ସର କରିବାକୁ ପଡ଼ିଥାଏ ସେ ପାରାଗ୍ରାଫ ପଢ଼ିକି, ସେଇଟା କରିବାର ସେମିତି ଉତ୍ତର, ସେମିତି ପିଲାମାନେ ଉତ୍ତର ଦେବାର, ଏଇ ଯେଉଁ ଅପଠିତାଂଶ ଅନୁଚ୍ଛେଦର କୋଶ୍ଚିନ୍ ଆନ୍ସର କରିବାର ଆବଶ୍ୟକତା କ'ଣ ରହିଛି? ଅପସନ୍ ଦେଖ, ଅନୁଚ୍ଛେଦଟି ପଢ଼ି ଠିକ୍ ଉତ୍ତର ବାଛିବା କଳା ବୃଦ୍ଧି ପାଏ, ନା ବୋଧଜ୍ଞାନ ପରୀକ୍ଷଣ ବିଷୟରେ ଜାଣି ହୁଏ, ପଠନ ଅଭ୍ୟାସ ପିଲାର ବଢ଼େ, ନା ଅନ୍ୟାନ୍ୟ ବହି ପଢ଼ିବାକୁ ପିଲା ଇଚ୍ଛା କରେ। ତାହେଲେ ଏଠି ତୁମର ଆନ୍ସର କ'ଣ ହେବ? ଏଠି ତୁମର ଆନ୍ସର ହେବ ଅପସନ୍ ଏ, ଅନୁଚ୍ଛେଦଟି ପଢ଼ି ଠିକ୍ ଉତ୍ତର ବାଛିବା କଳା ବୃଦ୍ଧି ପାଏ। ଯେହେତୁ ଏଇଟା ଅପଠିତାଂଶ ଅନୁଚ୍ଛେଦ, ପିଲାଟି ଜାଣିନଥାଏ ଏଇ ଅନୁଚ୍ଛେଦ ଉପରେ, ସେଥିପାଇଁ ସେ ପିଲାଟି ପ୍ରଥମେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିଥାଏ। ପଢ଼ିଲେ ହିଁ ସେ ତାର ଯାହା ସେଥିରୁ କୋଶ୍ଚିନ୍ ଆସିଥାଏ ସେଟାକୁ ସେ କରିପାରିବ। ସେଥିପାଇଁ ଯେହେତୁ ସେ ଭଲ ଭାବରେ ପଢ଼ିଥାଏ, ସେଥିପାଇଁ ଅନୁଚ୍ଛେଦଟି ପଢ଼ି ସେଥିରୁ ଠିକ୍ ଉତ୍ତର ବାଛିବା କଳାଟି ତାର ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନୁଚ୍ଛେଦ ଲିଖନ ବା ରଚନା ଲିଖନ ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ନୁହେଁ? ଅପସନ୍ ଦେଖ, ପିଲା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା, ଲିଖନ ପାଇଁ କେବଳ ପରାମର୍ଶ ଦେବା, କଳାପଟାରେ ଲିଖନ ଉପରେ ଗୁରୁତ୍ୱ ଦେବା, ନା ଲିଖନ ପାଇଁ ଆବଶ୍ୟକ ତଥ୍ୟ ଯୋଗାଇବା। ତାହେଲେ ଏଇ ଯେଉଁ ଅପସନ୍ ଭିତରୁ କେଉଁଟି ଶିକ୍ଷକଙ୍କର ଭୂମିକା ନୁହେଁ? ତାହେଲେ ତୁମ ଆନ୍ସର କ'ଣ ହେବ? ଲିଖନ ପାଇଁ କେବଳ ପରାମର୍ଶ ଦେବା। ଲିଖନ ପାଇଁ ପରାମର୍ଶ ଦେବା ଶିକ୍ଷକଙ୍କର ଭୂମିକା ନୁହେଁ। ଶିକ୍ଷକ କେବଳ ଲେଖିବା ପାଇଁ ପିଲାମାନଙ୍କୁ କହିବା ଉଚିତ ନୁହେଁ। ଶିକ୍ଷକ ପ୍ରଥମେ ପିଲାମାନଙ୍କୁ ବୁଝେଇବେ ଅନୁଚ୍ଛେଦ ଲିଖନ କ'ଣ, ରଚନା ଲିଖନ କ'ଣ, ସେଟା କିପରି ଲେଖା ହେବ, ପ୍ରଥମେ ପିଲାମାନଙ୍କୁ କହିବା ପାଇଁ କହିବେ। କହିସାରିଲା ପରେ ଯାଇକି ପିଲାମାନଙ୍କୁ ଲେଖିବା ପାଇଁ କହିବେ। କେବଳ ଲିଖନ ଉପରେ ଗୁରୁତ୍ୱ ଦେବା ବା ପରାମର୍ଶ ଦେବା, ଏଇଟା ଶିକ୍ଷକଙ୍କର ଭୂମିକା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? ରଚନା, ଲେଖା, ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା, ନା କଳାତ୍ମକ ସୃଷ୍ଟି? ତାହେଲେ ଆ ଭିତରୁ ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଅପସନ୍ ସି, ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା। ପ୍ରବନ୍ଧର ଅର୍ଥ ହେଉଛି ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ କ'ଣ ବୁଝାଯାଉଥିଲା? ଗଦ୍ୟ ନା ପଦ୍ୟ, ନା ଗଦ୍ୟ ଓ ପଦ୍ୟ ଉଭୟ, ନା ରଚନା? ଏଇଟା ଆମର ଥିଓରି କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ତାହେଲେ ଆମର ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କାହାକୁ କୁହାଯାଉଥିଲା? ଆନ୍ସର ତୁମର କ'ଣ ହେବ? ଆନ୍ସର ତୁମର ହେବ ଅପସନ୍ ସି, ଗଦ୍ୟ ଆଉ ପଦ୍ୟ ଉଭୟ। ପ୍ରାଚୀନ କାଳରେ ବା ପ୍ରାଚୀନ ସାହିତ୍ୟରେ ଆମର ଗଦ୍ୟ ଆଉ ପଦ୍ୟକୁ ହିଁ ପ୍ରବନ୍ଧ ବୋଲି କୁହାଯାଉଥିଲା। ଏଇଟା ଆମର ପ୍ରାଚୀନ ସାହିତ୍ୟରେ କୁହାଯାଉଥିଲା। କିନ୍ତୁ ଆଜିକାଲି ଆମର ସବୁ ଯେଉଁ ଜ୍ଞାନଦୀପ୍ତ ଗଦ୍ୟ ଅଛି, ସବୁ କଳାଧର୍ମୀ ଗଦ୍ୟ, ଶୃଙ୍ଖଳିତ ଗଦ୍ୟ, ସୁସଂହିତ ଗଦ୍ୟ, ଯୁକ୍ତିନିଷ୍ଠ ଗଦ୍ୟ, ସବୁ ମାନେ ସୌନ୍ଦର୍ଯ୍ୟବୋଧ ଗଦ୍ୟ ଗୁଡ଼ିକୁ, ସେଗୁଡ଼ିକୁ ଆମେ ଏବେ ପ୍ରବନ୍ଧ ବୋଲି କହୁଛେ। କିନ୍ତୁ ପ୍ରାଚୀନ ସାହିତ୍ୟରେ ତମର ଗଦ୍ୟ ଆଉ ପଦ୍ୟକୁ ପ୍ରବନ୍ଧ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷା ପ୍ରବନ୍ଧେ ଜଗନ୍ନାଥ ଏ ଉକ୍ତିଟି କେଉଁଥିରୁ ଆସିଛି? ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ଭାଗବତ ନା ମହାଭାରତ? ତାହେଲେ ଭାଷା ପ୍ରବନ୍ଧେ ଜଗନ୍ନାଥ ଏଇ ଉକ୍ତିଟି ତମର କେଉଁଥିରୁ ଆସିଛି? ଆନ୍ସର କ'ଣ ହେବ? ଆନ୍ସର ତମର ହେବ ଅପସନ୍ ସି, ଏଇ ଉକ୍ତିଟି ଆମର ଭାଗବତରୁ ଆସିଛି। ଭାଷା ପ୍ରବନ୍ଧେ ଜଗନ୍ନାଥ ଉକ୍ତିଟି ଆମର ଭାଗବତରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? ସୃଜନ ଶକ୍ତିର ବିକାଶ, ଯୁକ୍ତି ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ ନା ଶବ୍ଦାନୁଶୀଳନ ଶକ୍ତିର ବିକାଶ? ଆନ୍ସର୍ କ'ଣ ହେବ? ଆମେ ପଢ଼ିଛେ ପ୍ରବନ୍ଧ ଲିଖନ ଉଦ୍ଦେଶ୍ୟ କ'ଣ ସବୁ, ଅନୁଚ୍ଛେଦ ଲିଖନର ଉଦ୍ଦେଶ୍ୟ କ'ଣ, ରଚନା ଲିଖନର ଉଦ୍ଦେଶ୍ୟ କ'ଣ, ଏସବୁ ଆମେ ଡିସ୍କସନ୍ କରିଛେ। ତାହେଲେ ଏହି ଅପସନ୍ ଭିତରୁ କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? ଆନ୍ସର୍ ତାହେଲେ କ'ଣ ହେବ ତୁମର? ଆନ୍ସର୍ ହେବ ତୁମର ଶବ୍ଦାନୁଶୀଳନ ଶକ୍ତିର ବିକାଶ। ଶବ୍ଦାନୁଶୀଳନ ଶକ୍ତିର ବିକାଶ ଆମର ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କି ପ୍ରକାର ପ୍ରବନ୍ଧ? ତାହେଲେ ଆମର ଯେଉଁ ଦଶମ ଶ୍ରେଣୀର ସାହିତ୍ୟ ବହିରେ ତୁମର ଜନ୍ମଭୂମି ଅଛି, ଜନ୍ମଭୂମି ଗୋଟେ ପ୍ରବନ୍ଧ ଅଛି, ସେଇଟା ତୁମର କି ପ୍ରକାର ପ୍ରବନ୍ଧ? ଚିନ୍ତାମୂଳକ ନା ବୈଜ୍ଞାନିକ ନା ମନସ୍ତାତ୍ତ୍ୱିକ ନା ତଥ୍ୟଭିତ୍ତିକ? ତାହେଲେ ଏଇ ଯେଉଁ ଜନ୍ମଭୂମି ପ୍ରବନ୍ଧଟି ଆମର କି ପ୍ରକାର ପ୍ରବନ୍ଧ? ତୁମର ଆନ୍ସର୍ ହେବ ଚିନ୍ତାମୂଳକ ପ୍ରବନ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନବମ ଶ୍ରେଣୀ ସାହିତ୍ୟ ବହିର ଶିକ୍ଷା ଓ ଶାସନ ପ୍ରବନ୍ଧଟି କି ପ୍ରକାର ପ୍ରବନ୍ଧ? ସେମିତି ନବମ ଶ୍ରେଣୀରେ ଯେଉଁ ଶିକ୍ଷା ଓ ଶାସନ ପ୍ରବନ୍ଧ ଅଛି, ସେଇଟା କି ପ୍ରକାର ପ୍ରବନ୍ଧ? ଜୀବନୀମୂଳକ ନା ଶିକ୍ଷା ସମ୍ବନ୍ଧୀୟ ନା ଐତିହାସିକ ନା ତଥ୍ୟଭିତ୍ତିକ? ତାହେଲେ ଶିକ୍ଷା ଓ ଶାସନ ସେଇଟା ହେଉଛି ଆମର ଶିକ୍ଷା ସମ୍ବନ୍ଧୀୟ ପ୍ରବନ୍ଧ। ତାହେଲେ ତୁମର 20ଟି କ୍ୱେଶ୍ଚିନ୍ ସରିଗଲା। ଆମେ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆଉ ତୁମର 20ରୁ କେତେ ସ୍କୋର ରହିଲା, ତୁମେ 20ଟି କ୍ୱେଶ୍ଚିନ୍ରୁ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ଭାବେ କରିପାରିଲ ବା 20ରୁ କେତେ ସ୍କୋର ରହିଲା, ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଅ। ଆଉ ଆଜି ଆମେ ଏତିକି ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆଉ କେତୋଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ବି ସବୁ ଏଣ୍ଟ୍ରାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।